ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ, ସଣ୍ଡେ ସ୍ପେଶାଲ୍। ଆମ ଘରେ ଆଜି ହେଇଛି ପୁରୀ ଆଉ ଡାଲମା।
ଖାଇବନି?
ଖାଇବ।
ପୁରୀ ଖାଇବନି? ଆଉ କୋଳି ବି ଖାଇବୁନି? ପୁରୀ ବି ଖାଇବୁନି?
ଖାଇବଟା ହଁ। ଯେତେବେଳେ ମାଡ଼ ହବ ଦି ଜଣକୁ, ଗେଲୁକୁ ଆଉ ବିକୁ, ଦେଖିବା।
ଆମେ ବାଡେଇବା।
ଯେତେବେଳେ ମାଡ଼ ହବ ଗେଲୁକୁ ଆଉ ବିକୁ ଦି ଜଣ।
ତମେ କହୁନ, ସେ କିଏ?
ମମି, ମମି, ଇ କଣ?
ସେ କିଏ, ତମେ କହୁନ?
ଏ ଦେଖେ, ବୀର ବୀର ଡଲ୍ ଦେଖେ। ଏଇ ଫଟୋଟାକୁ ବାବା ଦେଖି ଦେଇଥିଲେ। ଇଏ ନୁହେଁ, ଇଏ ତାଙ୍କ ଘର। ଏଥିରେ କ'ଣ ଏତେ ଫଟୋ ମୋର କୁଆଡ଼ୁ ଆଇଲା? ହେଇ, ଏମିତି ଏ ଫଟୋ ସବୁ ମୁଁ ଭୁଲି ଯାଇଛି।
କ'ଣ ସେଗୁଡ଼ା?
ମମି, ମମି,
ସେ କିଏ?
ବି।
ହଉ ବା, ବି ତ କାନ୍ଦୁଛୁ କାହିଁ ତୁ?
ବ୍ୟସ୍ତ ହେଇକି ତ ମମି।
ସେ କିଏ? ବାବା କୋଉଠି ବଇଛନ୍ତି? କାହା ଉପରେ ବଇଛନ୍ତି ବାବା?
ଘୋଡ଼ା।
ଘୋଡ଼ା।
ଆଉ ଗୋଟେ, ଆଉ ଗୋଟେ।
ଏଇଠି କାନ୍ଦୁଛି ମୁଁ, ଏଇଠି କେମିତି କାନ୍ଦୁଛି।
ବାବା ନେଇକି ପଳେଇ ଆସିଲେ ନଖରା, ବି କାନ୍ଦୁଛି। ହଁ।
ବୁଝେଇ ଦଉନି ଟିକେ ବିକୁ।
କାନ୍ଦନା, ବାବା ନାଚୁଛି।
ବାବା ନାଚୁଛି।
ନାଚୁଛି।
ସିଏ ଭାଇ, ସେ ମାମୁଁ, ସରି।
ବିଦାୟ।
ସବୁଠୁ ଦୁଃଖ ମୁହୂର୍ତ୍ତ ଯେବେ ବି ଦେଖ।
ଦେଖ ଦେଖ ଦେଖ।
ନା।
ହଁ, ଗୁଡ୍ ଗାର୍ଲ। ରହିଯା, ମୁଁ ଖୋଲୁ।
ବି କେମିତି କରିଛି?
ତୁ ଏମିତି କରିବୁ ବାହାରିଲେ?
ହଁ। କଣ?
କ'ଣ ପୁରେଇଛି?
ତୁ ପିନ୍ଧିବୁ କି ନାକରେ?
ନା।
ହଁ, ଟିକେ ପିନ୍ଧୁନୁ।
ନାକରେ କ'ଣ ପୁରେଇଛି? ଆଉ କେମିତି ଓଢ଼ଣା କେମିତି କରିଛି ଓଢ଼ଣା?
ଓଢ଼ଣା କେମିତି କରୁଛି?
ହଁ, କେମିତି କରୁଛି?
ଇଏ ଏମିତି ଉଠାନ୍ତି। ତୁ ତ ଓଲଟା ପଟୁ ଦେଖୁଛୁ। ଇଏ କିଏ? ସେ ତୁ ଇଏ ତ ସବୁ ତୁ। ଇଏ କିଏ? ଇଏ କିଏ?
ମାମୁ।
ଏଁ?
ମାମା।
ଇଏ ମାମା? ଇଏ କଣ ମାମା ଏଠି? ଆଉ ଇଏ?
ଇଏ ମାମା।
ଇଏ ମାମା।
ଇଏ ମାମା।
ହଁ, ଇଏ ମାମା, ଇଏ ବେବି। ଇଏ ହଉଛି ଗୁନୁ, ଇଏ ହଉଛି ମାମା, ହେଲା।
ପାପା କା ପାପା।
ଇଏ କିଏ? ଇଏ କିଏ?
ଇଏ ପାପା, ଏ ମାମା।
ଏ ମାମା, ଏ ପାପା, ଇଏ ବେବି ଗୁନୁ।
ହଁ।
ହଁ।
ଏଇଠି।
ତା ଦାନ୍ତ ପୋକ ଖାଇ ଦେଇଛି, ଗଳି ପଡିଛି ତା ଦାନ୍ତ।
କୋଉଠି?
ଏ କୋଉଠି ଗଳି ପଡ଼ିଲା ପାଇଲୁନି ଆମେ ଆଉ ଆଁ?
ତ କଣ?
ଦାନ୍ତ ଗଳି ପଡିଛି। ତୋର ବି ଦିନେ ଏମିତି ଗଳି ପଡିବ, ମୂଷା ନେଇଯିବ। ରାଟ୍ ନା ରାଟ୍, ରାଟ୍ ଆସିକି ନେଇକି ପଳେଇବ।
କଣ?
ସରିଗଲା, ଆଉ ନାହିଁ।
କାହାକୁ ଖୋଜୁଛୁ, କାହାକୁ?
ଆଁ?
ହଁ।
ଘିଅ।
ଜଗିକି ଅଛି ଗୁନୁ। ଗୁନୁ, ସେଟା କାହାର?
ଏଇଟା ନେଇଯାଉଛି।
ସେଟା କାହାର?
ଏଇଟା ନାହିଁ।
ମାମାର।
ମାମାର ଯେ, ମୁଁ ନଉଛି ଟିକେ। ହଁ, ପିନ୍ଧିବି।
ନା।
ଆଉ ଏଇଟା ବି ପକେଇବି ପ୍ଲିଜ। ମାମାର ଯେ, ମୁଁ ଟିକେ ପକେଇକି ଯିବି ଖାଲି ବୁଲିକିରି, ମୁଁ ପୁଣି ଆଣି ଦେଇଦେବି ମାମା।
ତ ବିକି ଦେ।
ଗୁନୁ ବି ପିନ୍ଧିକି ଦବ ଡବାର ଡବାର ପୁରୀ ସାଇଜ ରଖ।
ଏବେ ସନ୍ଧ୍ୟା 6ଟା ହେଇଯାଇଛି। ଆମେ ସମସ୍ତେ ବାହାରିଗଲୁ ବାହାଘରିଆ, ମାନେ ଭାଇ ଲାଲ ଦିଦିଙ୍କ ଯେଉଁ ସାଙ୍ଗ ତାର ବାହାଘର ବରଯାତ୍ରୀ। ଆମେ ଯାଉଛୁ ବଡ଼ମ୍ବା। ମୋର ତ ଯିବାର ପ୍ଲାନ୍ ନଥିଲା, ଏମାନେ ମୋତେ ଜବରଦସ୍ତି ନେଇକି ଗଲେ। ନହେଲେ ଭାଇ, ଲାଲ ଦିଦି, ଇଏ ଆଉ କୁନୁ ଯାଇଥାନ୍ତେ ଚାରିଜଣ। ଆସିଲା ବେଳକୁ କାଳେ ଲେଟ୍ ହେଇଯିବ, ତ ସେଥିପାଇଁ ମୁଁ ଝିଅକୁ ମାମୁଁ ଘରେ ଛାଡ଼ିଲି ଆଉ ଆମେମାନେ ସମସ୍ତେ ବାହାରିଗଲୁ। ଆମେ ଏବେ ପହଞ୍ଚିଗଲୁ ବାଙ୍କିରେ। ଭୋକ କଲାଣି, ତ ବାଟରେ ଆମେ ଗାଡ଼ି ଅଟକେଇ କିଛି ଖାଇ ପିଇ ପୁଣି ବାହାରିଯିବୁ।
ଆମେ ଏଠି ରହିଛୁ। ପ୍ରୀତି କୋଲ୍ଡ ଡ୍ରିଙ୍କସ୍ ବି, ସରି, ମୁଁ ଆଉ କହିବିନି।
କଣ ପିଇବୁ? କୋଲ୍ଡ ଡ୍ରିଙ୍କସ୍ ଆଇଲ।
ମୋର ଗୋଟେ କୋଲ୍ଡ ଡ୍ରିଙ୍କସ୍।
ଏଇଠି ବା ଆଇଛି।
ନୋ, ସେଇଠି, ହଁ, ସେଇଥିରୁ ଆମେ ପ୍ରୀତି ମୋର ହାଫ ହାଫ ପିଇଦେବୁ।
ଏଇଠି ଆଉ ଗୋଟେ ଅଛି।
ସେଇଟା ରାସ୍ତାରେ ପିଇକି ଯିବୁ।
ମୁଁ ଯୋଉ ଏଠି କୋଲ୍ଡ ଡ୍ରିଙ୍କସ୍।
ଏ ଭାଇଙ୍କ ଦୋକାନକୁ ଆମେ ଆଇଛୁ, ଦେଖିଦିଅ। ଯିଏ ଆସିବ ବାଙ୍କି।
କ'ଣ କ'ଣ?
ଏ ଭାଇଙ୍କ ଦୋକାନ, ଚା କଫି ଦୋକାନ। ଦୋକାନ ନାଁ କ'ଣ? ସତ୍ୟସାଇ ଭେରାଇଟି ଷ୍ଟୋର। କେକ୍ ଫେକ୍ ଏଠି ସବୁ ମିଳେ।
ଆମେ ଫାଇନାଲି ବଡ଼ମ୍ବାରେ ପହଞ୍ଚିଗଲୁ ବର ପାଖରେ। ସିଏ ବି ରେଡ଼ି ହେଇଗଲେଣି, ତାଙ୍କର ବାକି ସବୁ ଲୋକ ଆଗରେ ପଳେଇଲେଣି। ସେ ଆମ ପାଇଁ ୱେଟ୍ କରିଥିଲେ, ତ ତାଙ୍କୁ ଆମେ ଦେଖା କରି ଏବେ ପୁଣି ବାହାରି ଯିବୁ। ଝିଅ ଘର ହେଉଛି ନୀଳବନ୍ଧ କଣ୍ଟିଲ ପାଖରେ। ଏଇଠୁ ଆହୁରି 35 କିଲୋମିଟର। ଚାଲୁ ଆମେ ବର ଗାଡ଼ି ପଛେ ପଛେ।
ଅନ୍ଧାରରେ ଆମର ଟୋପି ବଣ୍ଟା ଚାଲିଛି।
ସାଇଡ୍ରେ ଅଛି।
ଆଉ ସୁନୁ, ଡ୍ରେସ୍ ଚେଞ୍ଜ କର ଜଲ୍ଦି।
ମୁଁ ଟିକେ ଟୋପି ପିନ୍ଧିଦିଏ। ଆଡ଼େ ଟର୍ଚ ବି ଜଳେଇଛି, ଆଡ଼େ ଟୋପି ବି ଜଳେଇଛି।
ଅନ୍ଧାରରେ ଟୋପି ପିନ୍ଧୁଛନ୍ତି।
ତୋ ବ୍ୟାଗ କାଇଁ?
କୁନୁ ଗଳା, କୁନୁ ଗଳା ଟିକେ।
ରେଡି।
ଇଏ ବାବା।
ମୁଁ ବି ଗଳେଇ ଦଉଛି ଗୋଟେ। କେମିତି ଦେଖାଯାଉଛି ମୁଁ? ଆଉ ଭାଇ ଆଉ ଇଏ ରେଡି ହଉଛନ୍ତି। ସେ ରେଡି ହେଇସାରିଲା ପରେ ସେ ଏଇ ଟୋପିଟା ପିନ୍ଧିବେ। ଆଉ ଗାଡ଼ି ଲାଇଟ୍ ଷ୍ଟାର୍ଟ ହେଇଗଲା, ରେଡ୍, ବ୍ଲୁ, ଗ୍ରୀନ୍ ଚାଲିବ ଏବେ। ଏଇ ଚାଲିଲା।
ରନି ବାହାଘର ବ୍ଲଗ ବହୁତ ଥର ଭିଉ କରି।
ଆମେ ଝିଅ ଘର ପାଖାପାଖି ପହଞ୍ଚିଗଲୁଣି, ତ ଏଇଠୁ ଆମର ଡାନ୍ସ ଷ୍ଟାର୍ଟ ହେବ। ମୁଁ ତ ଏଠି କାହାକୁ ଚିହ୍ନିନି, ଜାଣିନି, କିନ୍ତୁ ଗୀତ ଲାଗିଲା ମାନେ ତ ନାଚିବାକୁ ଇଚ୍ଛା ହେବ। ଆମେ ନାଚିବୁ ସମସ୍ତେ ମିଶିକି। ଚାଲନ୍ତୁ, ଦେଖିବେ କ'ଣ ହେଉଛି ଆଗକୁ।
ତ ଫାଇନାଲି ଆମ 5 ଜଣଙ୍କର ନାଚ ଗୀତ ସରିଗଲା। ଆମେ ନାଚି ନାଚି ତାଙ୍କ ଗାଁର ଧୂଳି ବି ଉଡ଼େଇଦେଲୁ। ଆମର ବହୁତ ଲେଟ୍ ହେଇଗଲାଣି, 1:30 ଆସି ବାଜିଲାଣି। ଆମକୁ ପୁଣି ଫେରିବାର। ଆମେ ଆଗୁଆ ଯାଇ ଡିନର୍ କଲୁ ଆଉ ଝିଅକୁ ଦେଖା କରି ଏବେ ଘରକୁ ବାହାରିଯିବୁ।
ପିଲାଟା ଆଇଁଷ ଖାଉନି, ସାଧା।
ସୋମବାର ହେଇଗଲା, ସୋମବାର ଆଇଁଷ ଖିଆ।
ଆମେ ଏବେ ଯାଉଛୁ ବୋହୂକୁ ଦେଖା କରି ଘରକୁ ବାହାରିଯିବୁ। ବୋହୂ ଦେଖିବାକୁ ବହୁତ ସୁନ୍ଦର, ବହୁତ ସିମ୍ପଲ୍, ବହୁତ ଭଲ ଲାଗିଲା। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।